ନିଆଳି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 2342 ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନାରେ ସ୍ୱୀକୃତି ଲାଭ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଲାଭ କରିଥିଲା, ତା'ର ବଣ୍ଟନ ବ୍ୟବସ୍ଥା ଆମେ 14 ତାରିଖ ଆରମ୍ଭ କରିଥିଲୁ। 14 ତାରିଖରେ 20 ନମ୍ବର ଜୋନ୍ର 5ଟି ପଞ୍ଚାୟତ ଏବଂ 15 ନମ୍ବର, 23 ନମ୍ବର ଜୋନ୍ର 6ଟି ପଞ୍ଚାୟତ ଏବଂ ଆଜି 21 ନମ୍ବର ଜୋନ୍ର 5ଟି ଏବଂ 20 ନମ୍ବର ଜୋନ୍ର ଗୋଟିଏ, ଏଇଭଳି କସର୍ଦା, ଏରଞ୍ଚ, ରାଣୀବଡ଼ା, ଶଗଡ଼ାଇଲ, ଏକବରୁଆ, ସିଠାଳ ଏ 6ଟି ପଞ୍ଚାୟତର ଭତ୍ତା ଆଜି ଆମେ ଦେଲୁ। ସମୁଦାୟ 2342ରୁ ପ୍ରଥମ ଦିନ ଆମେ 402 ଭତ୍ତା ଦେଇଥିଲୁ। କାଲି 871 ଦିଆହେଇଥିଲା, ଆଜି 562 ଦିଆହେଇଛି ଏ 6ଟି ପଞ୍ଚାୟତର। ଏବଂ ଯେଉଁମାନେ ରହିଯାଇଛନ୍ତି ତାଙ୍କ ପାଇଁ ଆମେ ଚେଷ୍ଟା କରିବୁ ଯେ ଆଗାମୀ ଦିନରେ ସେମାନେ ଯେମିତି ଏହି ସୁବିଧାରୁ ବଞ୍ଚିତ ନ ହେବେ ଏବଂ ଆବଶ୍ୟକ ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କରାଯିବ ଯଦି ଦରକାର ପଡ଼େ। ତେଣୁ ମୁଁ ଆଶା କରୁଛି ଯେମିତି କେହି ଜଣେ ହିତାଧିକାରୀ ଏଥିରୁ ବାଦ ନ ପଡ଼ିବେ, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ। ଆମେ ପାଳନ କରିବୁ ଏବଂ ସମସ୍ତେ ଯେମିତି ସୁରୁଖୁରୁରେ ଭତ୍ତା ପାଇପାରିବେ ତା ପାଇଁ ସମସ୍ତ ବ୍ୟବସ୍ଥା କରିବୁ।
ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ଯେଉଁ ଭତ୍ତା କାର୍ଯ୍ୟକ୍ରମ କେତେ କାହାକୁ କମ୍ ବଣ୍ଟା ହେଇଛି, କେଉଁ ପଞ୍ଚାୟତକୁ କେତେ?
ଦେଖନ୍ତୁ, ସମୁଦାୟ ଯେଉଁ ଅଛି ଆମର ଛଅଟି ପଞ୍ଚାୟତରେ 572 ଭତ୍ତା ଆଜି ସମ୍ପୂର୍ଣ୍ଣ ଭାବେ ଏଠି ବଣ୍ଟନ କରାଯାଇଛି, ଯେହେତୁ ମହାଲକ୍ଷ୍ମୀ କଲ୍ୟାଣ ମଣ୍ଡପରେ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏବଂ ଆଉ ଯେଉଁମାନେ ଅଛନ୍ତି PRI body member ଏ 6ଟି ପଞ୍ଚାୟତର 562 ଏ ଯେଉଁ ଭତ୍ତା ଆଜି ବଣ୍ଟନ କରାହେଇଛି। ଏବଂ ଏଥିରେ ସମ୍ପୃକ୍ତ ଅଧିକାରୀମାନେ, BDO ମହୋଦୟ ଉଲ୍ଲାସ ସେଠୀ ମହୋଦୟ ଏବଂ ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ତାଙ୍କର ଥିଲେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଲୋକ ମଧ୍ୟ ଥିଲେ। ତାଙ୍କର ତତ୍ତ୍ୱାବଧାନରେ ଆଜି ଏ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା।
ଯେଉଁମାନେ ରହିଯାଇଛନ୍ତି ତାଙ୍କ ପାଇଁ କ'ଣ?
ଅନଲାଇନ୍ରେ ବର୍ତ୍ତମାନ ଚାଲିଛି ଭତ୍ତା। ତେଣୁକରି ଏଠି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମାନେ ଭତ୍ତାକୁ ବା ସାମାଜିକ ନିରାପତ୍ତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ମାନେ ଓଡ଼ିଶାରେ ଯେଉଁ ରହିଛି ମାନେ ସାମାଜିକ ନିରାପତ୍ତାକୁ ସୁରକ୍ଷିତ କରିବା ପାଇଁ ଏବଂ ନିଶ୍ଚିତ କରିବା ପାଇଁ ସେ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ଯେତେବେଳେ କି କେନ୍ଦ୍ର ସରକାର କୌଣସି ଭତ୍ତା ପ୍ରଦାନ କରିନାହାନ୍ତି ଦୀର୍ଘ 9 ବର୍ଷ ହେଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 3 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 4,70,000 ଭତ୍ତା, ଏଇଭଳି ପାଖାପାଖି 8 ଲକ୍ଷ ଭତ୍ତା ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଯାହାକୁ ଜାତୀୟ ସୁରକ୍ଷା ବା ଯେଉଁ ରହିଛି ବା ଜାତୀୟ ନିରାପତ୍ତା ରହିଛି ବା ସାମାଜିକ ନିରାପତ୍ତା ପାଇଁ ଯେଉଁ କାମ କରାହେଇଛି ମାନେ ସାଧାରଣ ଲୋକ ପାଇଁ, ତାହା ମଧ୍ୟ ଏଠି ସୁନିଶ୍ଚିତ କରାହେଇଛି।
ମୁଁ ସୌଦାମିନୀ ମହାପାତ୍ର, 21 ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଆଜି ମୋ ଜୋନ୍ରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। କସର୍ଦା ପଞ୍ଚାୟତର ଲକ୍ଷ୍ମୀ ମଣ୍ଡପରେ ଆଜି କରାଯାଇଥିଲା। ଆମର ପ୍ରିୟ ବିଧାୟକ ମହୋଦୟ ଏଥିରେ ଯୋଗ ଦେଇଥିଲେ। ତାଙ୍କ ଅନୁମୋଦନ କ୍ରମେ ଆଜି ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମଟି ଏଠି କରାଯାଇଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ରହିଛି, ଆମର ବୃଦ୍ଧା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଭତ୍ତା ଯୋଜନାଟି ରହିଛି, ତାହା ଆଜି ଆମର ପ୍ରିୟ ବିଧାୟକ ମହୋଦୟଙ୍କ ଅନୁମୋଦନ କ୍ରମେ ସେଇଟା ଆଜି ଏ କସର୍ଦା ଲକ୍ଷ୍ମୀ ମଣ୍ଡପଠାରେ ଆଜି ଆମର କରାଯାଇଥିଲା।